ଦେଶରେ କରୋନା ମିଟର ଉପରମୁହାଁ। ଦେଶରେ ଗତ 24 ଘଣ୍ଟାରେ ପୁଣି 90,802 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,04,614କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 32,50,429 ସୁସ୍ଥ ହୋଇଥିବା ବେଳେ 8,82,542 ଜଣ ସକ୍ରିୟ ରୋଗୀ ରହିଛନ୍ତି। ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଭାରତ ଏବେ ବ୍ରାଜିଲକୁ ହଟାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। କରୋନା ଆକ୍ରାନ୍ତ ତାଲିକାରେ ଭାରତ ଉପରେ ଏବେ କେବଳ ଆମେରିକା ରହିଛି। ବ୍ରାଜିଲରେ ଏବେ ମୋଟ 41,37,521 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6,93,000 ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଆମେରିକାର ପଜିଟିଭ୍ ସଂଖ୍ୟା 64,57,446 ରହିଛି। ଅନ୍ୟପଟେ ଦିନକରେ 1016 ଜଣଙ୍କ ମୃତ୍ୟୁ ହୋଇଛି। ଦେଶର ମୋଟ ମୃତ୍ୟୁ ସଂଖ୍ୟା 71,642ରେ ପହଞ୍ଚିଛି। ତଥ୍ୟ ଅନୁସାରେ ଆମେରିକାରେ କରୋନା 1,93,206 ମୁଣ୍ଡ ନେଇଥିବା ବେଳେ ବ୍ରାଜିଲରେ ମହାମାରୀ ଭୂତାଣୁରେ 1,26,650 ଜଣଙ୍କର ଜୀବନ ଯାଇଛି। କରୋନା ଜନିତ ମୃତ୍ୟୁରେ ତୃତୀୟ ସ୍ଥାନ ରହିଛି ଭାରତ। ସେପଟେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଦେଶରେ କରୋନା ସଂକ୍ରମଣ କମିବାକୁ ଆଉ କିଛି ସମୟ ଲାଗିବ। ଏବେ ଦେଶରେ କରୋନାର ଦ୍ୱିତୀୟ ୱେଭ୍ ଦେଖାଦେଇଛି, ତେଣୁ ଏହି ସମୟରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି।